50 ଜଣ ଓଏଏସ୍ ଅଫିସରଙ୍କୁ ନୂଆ ଦାୟିତ୍ୱ। ପ୍ରବାସୀ ଭାରତୀୟ ଦିବସ ପାଇଁ 50 ଓଏଏସ୍ ଅଫିସରଙ୍କୁ ମିଳିଲା ନୂଆ ଦାୟିତ୍ୱ। ଜାନୁଆରୀ 5ରୁ 15 ଯାଏଁ ଲିଆସନ ଅଫିସର ଭାବରେ ଏମାନେ ଦାୟିତ୍ୱ ତୁଲାଇବେ। ଭୁବନେଶ୍ୱରରେ ଆୟୋଜିତ ହେଉଛି ପ୍ରବାସୀ ଭାରତୀୟ ଦିବସ। 2025 ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟଙ୍କ ମହାକୁମ୍ଭ ଅନୁଷ୍ଠିତ ହେବ। 18ତମ ପ୍ରବାସୀ ଭାରତୀୟ ଦିବସର ଥିମ୍ ରହିଛି "विकसित भारत की संकल्पना और प्रवासी भारतीयों का योगदान"। ଓଡ଼ିଶା ସରକାରଙ୍କ ସହଯୋଗରେ ଏହି ତିନିଦିନିଆ ଉତ୍ସବ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଭୂତି, ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହେଉଛି, ତିନିଦିନିଆ ଏ ମେଗା ଇଭେଣ୍ଟ, ଏବଂ କିଭଳି ୟାକୁ ସୁରୁଖୁରୁରେ ଆୟୋଜିତ କରାଯିବ, ସବୁ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ 50 ଓଏସ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ବିଭୂତି।
ଦେଖନ୍ତୁ ସୁନିତା, ଯଦି ଦେଖିବେ, 50 ଜଣ ଓଏଏସ୍ ଅଫିସରଙ୍କୁ ଡେପ୍ଲୟ କରାଯାଇଛି ଲିଆସନ ଅଫିସର ଭାବରେ। ଏବଂ ଯଦି ଏ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଏ ଓଏଏସ୍ ଅଫିସର ମାନଙ୍କୁ କୁହାଯାଇଛି, ସେମାନେ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ 5 ତାରିଖ ସୁଦ୍ଧା ସେମାନେ ରିପୋର୍ଟ କରିବେ ପଜିଟିଭଲି ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖରେ ଏବଂ ସେ ଲିଆସନିଂ ଅଫିସର ଭାବରେ କାମ କରିବେ। ଏବଂ ଆପଣ ଜାଣିଛନ୍ତି, 8 ତାରିଖରୁ 10 ତାରିଖ ଭୁବନେଶ୍ୱରରେ ଏଥର ଆୟୋଜିତ ହେଉଛି ପ୍ରବାସୀ ଭାରତୀୟ ଦିବସ ଏବଂ ପ୍ରତି 2 ବର୍ଷରେ ପ୍ରବାସୀ ଭାରତୀୟ ଦିବସ ଅବଜରଭେସନ ହଉଛି ଏବଂ ଇଏ 18ତମ ପ୍ରବାସୀ ଭାରତୀୟ ଦିବସ କନଭେନସନ ଆୟୋଜନ କରାଯାଉଛି, ଯାହା କେନ୍ଦ୍ର ସରକାରଙ୍କର ଏକ ବଡ ଉଦ୍ୟମ ଏବଂ ଓଡ଼ିଶା ସରକାରଙ୍କର ସହଭାଗିତାରେ, ସହଯୋଗରେ ଏଭଳି ଏକ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜନ ହଉଛି। ତେଣୁ ବେଶ ଉତ୍ସାହିତ ରହିଛନ୍ତି ସମସ୍ତେ। ସରକାର ମଧ୍ୟ ସତତ ଚେଷ୍ଟିତ ଅଛନ୍ତି କିଭଳି ସୁରୁଖୁରୁରେ ଭଲ ଭାବରେ ଏ କାର୍ଯ୍ୟକ୍ରମକୁ ସାରିବେ। ଏବଂ ଏଇ ଯୋଉ 50 ଜଣ ଓଏଏସ୍ ଅଫିସର, ଯାହାଙ୍କୁ କି ଲିଆସନ ଅଫିସର ଭାବରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ଡେପ୍ୟୁଟ କରାଯାଇଛି, ସେମାନଙ୍କୁ କୁହାଯାଇଛି ସେମାନେ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସେଠି ଦାୟିତ୍ୱରେ ରହିବେ ଏବଂ 5 ତାରିଖରେ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ସେମାନେ ରିପୋର୍ଟ କରିବେ। ଏବଂ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ବିଭାଗରୁ ଏ ଓଏଏସ୍ ଅଫିସର ମାନଙ୍କୁ ନିଆଯାଇଛି। 50 ଜଣ ଓଏଏସ୍ ଅଫିସର ଯିଏକି ଲିଆସନ ଅଫିସର ଭାବରେ କାମ କରିବେ। ଏବଂ ଯେହେତୁ ଅନେକ ଲୋକଙ୍କର, ବିଶିଷ୍ଟ ବ୍ୟକ୍ତିଙ୍କର ଏଠି ଆସି ପହଞ୍ଚିବେ, ସେମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ଏବଂ ତାଙ୍କର ସମସ୍ତ ପ୍ରକାର, ଏବଂ ଯେହେତୁ ଇଏ ଗୋଟେ ବଡ ଜିନିଷ ହଉଛି ଯେ କଲଚରାଲ ରୁଟକୁ, ଯୋଉ ପ୍ରବାସୀ ଭାରତୀୟ ମାନେ କଲଚରାଲ ରୁଟକୁ କିଭଳି ମନେ ପକେଇବେ, ସେ ନେଇ କାର୍ଯ୍ୟ କରିପାରିବେ, ଏ ସବୁକୁ ନେଇକି ଏ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହେଉଛି। ଏବଂ ଚଳିତ ଆସନ୍ତା ଜାନୁଆରୀ 8ରୁ 10 ତାରିଖ ଭୁବନେଶ୍ୱରରେ ଆୟୋଜନ କରାଯାଉଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ, ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ 50 ଜଣ ଓଏଏସ୍ ଅଫିସରଙ୍କୁ ନିୟୋଜିତ କରାଯାଇଛି।
50 ଜଣ ଓଏଏସ୍ ଅଫିସରଙ୍କୁ ନୂଆ ଦାୟିତ୍ୱ, ଲିଆସନିଂ ଅଫିସର ଭାବରେ ଏମାନେ କାମ କରିବେ। ପ୍ରବାସୀ ଭାରତୀୟ ଦିବସ ପାଇଁ ନୂଆ ଦାୟିତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।